ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ଆମେ ଏବେ ଅଛୁ ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଅଛୁ ଯେ ବୈତରଣୀ ନଦୀ କୂଳିଆ ଅଞ୍ଚଳ ଲୋକେ କେତେ ଏଇ ଯୋଉ ବାତ୍ୟାକୁ ନେଇକି କେମିତି ନିଜକୁ ପ୍ରସ୍ତୁତ ଅଛନ୍ତି। ଅନେକ ସମୟରେ ଯୋଉ ଭଦ୍ରକ ଜିଲ୍ଲାର ଧାମରା କୁହନ୍ତୁ, ଚାନ୍ଦବାଲି କୁହନ୍ତୁ, ଏ ବାତ୍ୟାକୁ ସାମ୍ନା କରିଛନ୍ତି, ସେ ବୁଲବୁଲ କୁହନ୍ତୁ କି ଫୋନି, ୟାସ୍। ତେବେ ଏ ଅଞ୍ଚଳର ଲୋକ କେମିତି ନିଜକୁ ପ୍ରସ୍ତୁତ ଅଛନ୍ତି? ତେବେ ଯଦି ଅନ୍ୟପଟରେ ଦେଖାଯାଏ ତାହେଲେ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ କାଲି ପରିଦର୍ଶନ କରାଯାଇଥିଲା ଯେ କି କେମିତି ରହିଛି ବାତ୍ୟା ଆଶ୍ରୟସ୍ଥଳ, ଲୋକ ରହିବା ପାଇଁ କଣ କଣ ଯୋଉ ସୁବିଧା ରହିଛି ସେ ସବୁ ଠିକଠାକ ଅଛି ନା ନାହିଁ, ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ସେ ଜାଗାର ତଦାରଖ କରାଯାଇଥିଲା। ତେବେ ଆମ ପାଖରେ ଏଇଠି ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେ ସେମାନେ ଯୋଉ ବାତ୍ୟା ଆସିଲେ କେମିତି ନିଜକୁ ପ୍ରସ୍ତୁତ ହୁଅନ୍ତି ଆଉ କେମିତି ପ୍ରଶାସନ ତରଫରୁ ସୂଚନା ଗ୍ରହଣ କରନ୍ତି, ତେବେ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଆପଣ ଏଇଠିକାର ଯେହେତୁ ବାସିନ୍ଦା, ଏ ଆଗରୁ ଅନେକ ବାତ୍ୟାକୁ ଦେଖିଛନ୍ତି, ଏଇଥର ଯୋଉ ବାତ୍ୟା ଆସୁଛି ତାକୁ କେମିତି ସାମ୍ନା କରିବେ, କଣ କେମିତି ନିଜକୁ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ, ଚାନ୍ଦବାଲି ବ୍ଲକରେ ପ୍ରାୟ 36ଟା ପଞ୍ଚାୟତ, 36ଟା ପଞ୍ଚାୟତ ଜଳଦେଶ ଏରିଆ ନାଁରେ ପରିଚିତ। ପ୍ରତ୍ୟେକଟା ବର୍ଷେ 2 ବର୍ଷ ଭିତରେ ଆପଣଙ୍କର ଯୋଉ ହୁଡ଼ୁହୁଡ଼ି ଆସିଲା କିମ୍ବା ଫନି ଆସିଲା କିମ୍ବା ତିତଲି ଆସିଲା, ୟାସ୍ ଆସିଲା, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ। ପ୍ରାୟ ଧାନ ଧୋଇ ଯାଇଛି, ଜାଗା ବାଡ଼ି ନଷ୍ଟ ହେଇଯାଇଛି, ଘର ଦ୍ୱାର ଭାଙ୍ଗିଛି, ଗଛ ଫୁଛ ଭାଙ୍ଗିଛି, କରେଣ୍ଟ 2 ଦିନ 3 ଦିନ ଆମେ ପାଇନୁ, ରାସ୍ତାଘାଟ ପାଣିରେ ବୁଡ଼ିକି ରହିଥିଲା। ତ ଏବେ ବର୍ତ୍ତମାନ ଆମର ନ୍ୟୁଜ୍ରେ ଶୁଣୁଛୁ।
ପ୍ରଶାସନ ତରଫରୁ ଆପଣଙ୍କୁ କେମିତି ସୂଚନା ଦିଆଗଲାଣି, କଣ କେମିତି ନିଜକୁ ପ୍ରସ୍ତୁତ ହେବେ ଏଇ ଯୋଉ ବାତ୍ୟାକୁ ସାମ୍ନା କରି?
ବର୍ତ୍ତମାନ ଆମେ ନ୍ୟୁଜ୍ରେ ଶୁଣୁଛୁ ଯେ ଆସାନି ଆସୁଛି, କିନ୍ତୁ ଚାନ୍ଦବାଲି ବ୍ଲକ ପ୍ରଶାସନ ତରଫରୁ ଆମକୁ ଏପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ମିଳିନାହିଁ। ଆଉ ଆମର ଚାନ୍ଦବାଲି ବ୍ଲକରେ ଯୋଉ ରହିଲା ସାଳନ୍ଦୀ ନଦୀ କିମ୍ବା ବୈତରଣୀ ନଦୀ, ଯେଉଁମାନେ ମତ୍ସ୍ୟଜୀବୀ ମାନେ ଯାଆନ୍ତି ମାଛ ଧରନ୍ତି ତାଙ୍କର ରୋଜଗାର ପାଇଁ କିମ୍ବା ପରିବାର ପେଟ ପୋଷଣ କରିବା ପାଇଁ, ସେମାନେ ବର୍ତ୍ତମାନ ନ୍ୟୁଜ୍ ଦ୍ୱାରା ଶୁଣିଲା ପରେ ଡଙ୍ଗାକୁ ଆଣିକି ସାଇଡ୍ରେ ନଦୀ କୂଳରେ ବାନ୍ଧି ଦେଇଛନ୍ତି, କିମ୍ବା ଭିତରକନିକା ପର୍ଯ୍ୟଟକ ମାନେ ଯୋଉ ଯାଆନ୍ତି ସେମାନଙ୍କୁ ବି ବୋଟ ଆଣିକି ନଦୀ କୂଳରେ ବାନ୍ଧି ଦେଇଛନ୍ତି। ବାଲି ଯେଉଁମାନେ ବ୍ୟବହାର କରନ୍ତି ଘାଟ ଡଙ୍ଗା, ସେମାନେ ବି ସେଭଳି ଆଣିକି ବାନ୍ଧି ଦେଲେଣି।
ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ସମ୍ଭାବ୍ୟ ବାତ୍ୟାକୁ ଦେଖି ଲୋକମାନେ ସଜାଗ ଅଛନ୍ତି। ଏ ଅଞ୍ଚଳର ସାଧାରଣତଃ ଲୋକମାନେ ମତ୍ସ୍ୟଜୀବୀ, ଏ ଅଞ୍ଚଳର ଡଙ୍ଗା ଉପରେ ନିର୍ଭର କରିଥାନ୍ତି।
ଠିକ ଅଛି ବାସୁଦେବ, ତମାମ ସୂଚନା ଓ ଆଲୋଚନା ପାଇଁ ବହୁତ ଧନ୍ୟବାଦ। ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଥିଲେ।